ଇତିହାସ ରଚିଲେ ଋତୁରାଜ ଗାଇକୱାଡ। ଗୋଟିଏ ଓଭରରେ ମାରିଲେ ସାତଟି ଛକା, ହେଲେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍। ମହାରାଷ୍ଟ୍ର ଓପନର ଋତୁରାଜ ଗାଇକୱାଡ ବିଜୟ ଟ୍ରଫିର ଇତିହାସ ରଚିଛନ୍ତି। ସେ ଲିଷ୍ଟ ଏ କ୍ରିକେଟରେ ଓଭରରେ ସାତଟି ଛକା ମାରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ଉତ୍ତରପ୍ରଦେଶ ବିପକ୍ଷ ମ୍ୟାଚ୍ରେ 159 ବଲ୍ରୁ ଅପରାଜିତ 220 ସ୍କୋର କରି ଅନେକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କର ଚମତ୍କାର ଇନିଂସ ଯୋଗୁଁ ମହାରାଷ୍ଟ୍ର ଏହି ମ୍ୟାଚ୍ରେ 5 ୱିକେଟ୍ ହରାଇ 330 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ଯେଉଁଠାରେ ଋତୁରାଜ 159 ବଲ୍ରେ 220 ରନ୍ ସଂଗ୍ରହ କରିଥିଲା, ଏଥିସହିତ ମହାରାଷ୍ଟ୍ର ବାକି ବ୍ୟାଟ୍ସମ୍ୟାନ୍ମାନେ 141 ବଲ୍ରେ ମାତ୍ର 110 ରନ୍ ସଂଗ୍ରହ କରିଥିଲେ। ଋତୁରାଜ ତାଙ୍କ ଇନିଂସରେ 10ଟି ଚୌକା ଓ 16ଟି ଛକା ମାରିଥିଲେ। ସେ 138.36ର ଷ୍ଟ୍ରାଇକ୍ ହାରରେ ସ୍କୋର କରିଥିଲେ। ସେ ଏହି ସମୟରେ ତାଙ୍କ ନାମରେ ଅନେକ ରେକର୍ଡ କରିଥିଲେ। ତାଲିକା ଏ କ୍ରିକେଟରେ ଏହା ଋତୁରାଜଙ୍କର ପ୍ରଥମ ଡବଲ ଶତାବ୍ଦୀ ବୋଲି କୁହାଯାଉଛି। ସେ ଏକାଦଶ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯିଏ ତାଲିକା ଏ କ୍ରିକେଟରେ ଦୁଇ ଶତକ ହାସଲ କରିଛନ୍ତି। ସେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଯିଏ ଲିଷ୍ଟ ଏ କ୍ରିକେଟରେ ଏକ ଓଭରରେ ସାତଟି ଛକା ମାରିଥିଲେ। ଏକ ଓଭରରେ ସର୍ବାଧିକ ରନ୍ ସ୍କୋର କରିବା କ୍ଷେତ୍ରରେ ଋତୁରାଜ ମଧ୍ୟ ମିଳିତ ଭାବେ ପ୍ରଥମ ସ୍ଥାନରେ ରହିଛନ୍ତି। ମହାରାଷ୍ଟ୍ରର ଇନିଂସର 49ତମ ଓଭରରେ ମୋଟ 43 ରନ୍ ଆସିଥିଲା। ଏଥିମଧ୍ୟରୁ 42 ରନ୍ ଋତୁରାଜଙ୍କ ବ୍ୟାଟ୍ରୁ ଆସିଥିଲା। ଋତୁରାଜଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ମହାରାଷ୍ଟ୍ର ପାଇଁ ଏକ ବଡ଼ ଇନିଂସ ଖେଳିପାରିନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।